କହିଦଉଛି। ଆରେ ଭଉଣୀ, ଫୁଲଟିଏ ଫୁଟିଥାଏ, ଯଦି ଫୁଲଟି ଭ୍ରମର ସ୍ପର୍ଶନ କରେ ତାହେଲେ ଫୁଲଟିର ଅବସ୍ଥା କଣ ହବ ଜମା ବି କହିହୁଏନା ଲୋ। ତା ଛଡ଼ା ଦିନ ହେଲା ଏ ଗୁରୁକୁଳ ଆଶ୍ରମରେ ଅଛି, ହେଲେ କଣ କରିବି ବୋଲା? ଆଜି ବି ମନେ ପଡିଯାଏ ମୋର ସେ ଅତୀତର କଥା ହେଲା। ସେ ଧୂଳି, ସେ ବାଲିଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା। ହଁ ଲୋ, ଆଲୋ ସରିତା, ତାହେଲେ ମୋ ଛୁଆ ଦିନ କଥା କହିବି କି ଲୋ? ଠିକ ଅଛି ଲୋ ସରିତା। ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେତେ ମିଠା, ମନେ ପଡ଼େ ସେହି କଥା। ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ପିଲାଦିନ ଧୂଳି ଖେଳ ଗରୁ ବାଲି ଘର, ଧୂଳି ଖେଳ କଥା ମନେ ପଡୁଅଛି ମୋର। ପିଲାଦିନ ଧୂଳି ଖେଳ ଗରୁ ବାଲି ଘର, ଛୁଆ ଦିନ କଥା ମନେ ପଡୁଅଛି ମୋର। ପିଲା ବେଳେ ମନ ଥାଏ କେଡ଼େ ଶ୍ୟାମଳ, ନଥାଏ ଧନ୍ଦା କପଟ ମନେ କାହାର। ମୋ କଣ୍ଢେଇ କନିଆ ତା କଣ୍ଢେଇ ହୁଏ ରାଜା, ମୋ କଣ୍ଢେଇ ହେଲା କନିଆ ତା କଣ୍ଢେଇ ହେଲା ବର। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ଆଲେ ରସାଲି, ଶୁଣିଲା ନା? ଦିନ ଆସିବ ତମେ ବି ଖୋଜିବ ତମର ମନର ସାଥୀ କିଏ। ଆରେ ଏଇ ସମୟ ତ ଅନେକ ହେଇଗଲାଣି, ତେଣୁ ଆମ ରାଜ୍ୟକୁ ଆମେ ଫେରିଯିବାର ଅଛି ବଉଳ।
ତାହେଲେ ଠିକ ଅଛି ବାପା, ଯିବା।
ରାସ୍ତାରେ ଅନେକ ଝଡ଼ଝଞ୍ଜା ଆସିପାରେ।
ହ୍ୟାଲୋ।
ଚାଲ, ଏଥର ଆମେ ନିଜ ଗନ୍ତବ୍ୟ ପଥରେ ଚାଲିଯିବା।
ଠିକ ଅଛି, ଯିବା।
ଠିକ ଅଛି ତାହେଲେ।